ସେ ଗୋଟିଏ ଭୁଲ ପାଇଁ ମୋ ସୁର ସଂସାର ଚାଲିଗଲା। ସେଇ ଗୋଟିଏ ଭୁଲ ପାଇଁ।
ଓହୋ, ତମେ ଆସିଗଲ ଯେ ମୋର ଗୋଟେ ଚିନ୍ତା ଗଲା। ଏ ନୀଳ ଭାଇ, ଚାଲୁନ ଟିକେ ମତେ ପେଲି ଦବ।
ପେଲିବି ମାନେ?
ନା ନା, ମୁଁ ତାକୁ 40-50 ଥର ପେଲିବାକୁ କହିଲି ଯେ ସେ ଅଚେତରେ ଶୋଇପଡ଼ିଲେ।
କହିଲ, କେତେ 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 ଥର?
40-50 ଥର।
40-50 ଥର? 40-50 ଥର ପେଲିଲେ ମୋ ଅବସ୍ଥା ରହିବନି।
କାଇଁ, 40-50 ଥର କୋଉ ବଡ଼ କଥା ହେଇଗଲା କି? ଆଜି ଭଳିଆ ଦିନରେ 40 ଥର ପେଲା ନ ଖାଇଲେ ମଜା ଲାଗିବନି। ହଉ ଛାଡ଼ ସେ କଥା। ଚାଲ, ମୁଁ ଅଖା ପକେଇ ବସିବି, ତମେ ପେଲି ଦବ।
ନା ନା ନା, ଏଥର ଖାଇକିରି ଟିକେ ମୋଟା ହେଇଛି, ଆଉ ଯଦି ତମକୁ ପେଲିବି, ମୁଁ ଖାଲି ଅବସ୍ଥା ମୋର ଆଉ କିଛି ରହିବନି। ନା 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 ନା, ମୁଁ ଜମା ପାରିବିନି।
ହେ, ଛାଡ଼ ମ ସେ କଥା। ଗୋଟେ କାମ କର, ତମେ ଦି ଜଣ ଯାକ ମିଶି ମତେ ପେଲି ଦବ ଚାଲ।
ଅବସ୍ଥା ରହିବ କି?
କାଇଁ, କଣ ହବ କି?
କାଇଁ, ତାଙ୍କୁ ପେଲିଲେ ପଚାରିଲେ ସେ କଣ କହିବେ?
ମୁଁ ନେଉଳ ବାବୁ ତାଙ୍କୁ ଡାକିବି, ତମେ କିଛି ମୋ କାମ କରୁନ। ନେଉଳ ଭାଇ, ଏ ନେଉଳ ଭାଇ, ଉଠ।
ଶଳା, ମୁଁ ଶୋଇ ପଡ଼ିଥିଲି ନା କଣ?
ଏ ମା, ଏ ତମର କି ପ୍ରକାର ରୋଗ? କଣ କଥା କହୁ କହୁକା ଶୋଇ ପଡୁଛ?
ଏଇ ନିଦ ରୋଗଟା ମୋ ବୋଉଠାରୁ ମୋ ଦେହକୁ ଡେଇଁଛି ପରା।
ହେଇଥିବ, ହେଇଥିବ।
ମତେ ଅଧା ଜନ୍ମ କରି, ମାନେ ଅଧା ବାହାରେ ଆଉ ଅଧା ମୋ ବୋଉର ପେଟରେ ଥିଲାବେଳେ ମୋ ବୋଉଟା ଶୋଇ ପଡ଼ିଥିଲା।
ଶୋଇପଡ଼ିଥିବ ଆଉ, ଜାଣିଛି ଆଉ।
ବିଶ୍ୱାସ କରିବନି, ଅଧଘଣ୍ଟାଏ ପରେ ମୋ ଜେଜେମା ଆସି ଡାକିବାରୁ ଶଳା ଆଉ ଅଧାଟା ଜନ୍ମ କରିଥିଲା। ସେଇ ଜନ୍ମଗତ ନିଦ ପାଇଁ ମୁଁ କଣ କମ ହଇରାଣ ହେଲିଣି।
ହେଇଥିବ।
ଓହୋ, ତମେ ଏମିତି କାନ୍ଦୁଛ କାହିଁକି?
ସେ ରୋଗ କଥା ଭାବିଲା ବେଳକୁ ମୋ ଛାତିରେ ଯେମିତି ଶଳା ଆଗ୍ରା ଟ୍ରକ ବାଡ଼େଇ ହେଇଯାଉଛି। କାନ୍ଦିବିନି? ବାହା ହଉ ହଉ ବେଦିରେ ଶୋଇ ପଡ଼ିଲି ବୋଲି ମୋ କନିଆ ବେଦିରୁ ଉଠି ଚାଲିଗଲା। ଆଉ ମୋ ପ୍ରେମିକାକୁ ତାଙ୍କ ଘର ପଛପଟ ସିଜୁ ବୁଦା ମୂଳେ ଶଳା କୁଣ୍ଡେଇ ଧରୁ ଧରୁ ଶୋଇ ପଡ଼ିଲି ବୋଲି ଶଳା ତା ବାପା ଭାଇ ଆସି ମୋ ପିଠିରେ ଶଳା ପୁରା କୂଅ କରିଦେଲେ। ଶଳା, ଏବେ ଯଦି ମୁଁ ତମକୁ ପେଲୁ ପେଲୁ ଯଦି ଶୋଇ ପଡ଼େ ନା, ଶଳା ମୋ ଅବସ୍ଥା ତ ପୁରା ବାର ବାଜିଯିବ। ନା, ମୁଁ ମୋର ରାସ୍ତାରେ ଯାଉଛି।
ମୁଁ ଅଖା ପକେଇ ବସିବି, ତମେ ମତେ ପେଲି ଦବ।
ତମେ ଜମା ଡରନି। ଆମେ
ଆରେ ଭାଇନା, ତମେ କିଏ?
ମୁଁ ହେଲି ନେଉଳ। ମୋ ହଜିଯାଇଛି।
ଭାଇନା, ତମର କଣ ହଜି ଯାଇଛି?
ସେଇ ଅକୁଆ ଆଖିର ଅବୁଝା କଥା, ସେ ମୋ ଅଧା ରାତିର
ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ଆରେ ଭାଇନା, କୁହ, କଣ ତମ ପ୍ରେମିକା?
ନା, ମୋ ନେଉଳ ଛୁଆଟା।
ଶଳା, ମତେ ଯଦି କହିଥାନ୍ତ, ଶଳା ଗଳିଦବ ନହେଲେ ତମ ଘରେ ପୁରାଇ ଦିଅନ୍ତି। ଶଳା, ନେଉଳ ପିଲା ପାଇଁ ତମେ କାନ୍ଦୁଛ ଆ?
ଓହୋ, କଣ କର ତମର ସେଇ କଥା? ଗୋଟେ କାମ କର, ତମେ ଦି ଜଣ ଯାକ ମିଶିକି ମତେ ପେଲିଦବ ଆସ।
ନା, ଆଗ ମୁଁ ପେଲିବି।
ନା, ଆଗ ମୁଁ ପେଲିବି।
ଶଳା, ଆଗ ମୁଁ ଆସିଛି ମାନେ ଆଗ ମୁଁ ପେଲିବି।
ସେ ଆଗ ଝିଅ, ମୁଁ ତାକୁ 2 ବର୍ଷ ହେଲା ଲାଇନ ମାରୁଛି ଆଉ ବାହାରିଲା ଆଉ।
ଓହୋ, କଣ କର ତମ କଥା? ଗୋଟେ କାମ କର, ମୁଁ ଟସ୍ ପକେଇବି, ଯିଏ ଆଗେ ଜିତିବ ସିଏ ଆଗେ ପେଲିବ। ସିଏ ଜିତିଗଲା।
ଶଳା, ମୁଁ ଜିତିଛି ରେ। ଶଳା, ଆଗ ମୁଁ ପେଲିବି ଆଉ। ହଉ, ଚାଲ।
ଚାଲ।
ମୋର ଟିକେ କହିଲ।
ଓ ମା,
ଶଳା, ମୁଁ ପଚାରୁଛି କଣ, ଇଏ କହିଲା ମୋର ଟିକେ ଧଇଲ। ଏ, ମତେ କିଏ ଚିହ୍ନିଛୁ?
ହଁ, ଜାଣିଛି ଆଜ୍ଞା, ଜାଣିଛି। ଆମ ସାର୍ ଆପେଲ ପରା ତମ ହେଙ୍ଗୁରି ମହାନ୍ତି।
ଖାଆନ୍ତି ପିଅନ୍ତି କାହାର ନୁହନ୍ତି, ଯାହାର ଖାଆନ୍ତି ତାର ଗାଆନ୍ତି। ଏ ଶଳେ, ତମେ ଦିଟା ମୋ ବାରି ପଛରେ କଣ କରୁଥିଲେ ରେ?
ଆଜ୍ଞା, ତାଠୁ ଆହୁରି କଷ୍ଟ।
ଆହୁରି କଷ୍ଟ କାମ।
ଆଉ କୁହନି।
କାଇଁ, କଣ
ମୁଁ ଯେତେ ଜୋରରେ ପେଲୁଥାଏ, ତାକୁ ସେତେ ଜୋରରେ ମଜା ଲାଗୁଥାଏ। ଯେତେବେଳେ ଥକିଗଲି, ମୁଁ ଥକିଗଲି।
ସିଏ ଆଜ୍ଞା ଥକିଗଲେ, ମୁଁ ଜାଣିଛି ସିଏ ଦୁର୍ବଳିଆଟା, ସିଏ ଥକିଯିବ। ସିଏ ଥକିଗଲା ପରେ ମୁଁ ମାତ୍ର 30-40 ଥର ପେଲିଥିଲି।
ଶଳା, ତମେ ଦିଟା ପୁରା କପାଳିଆ ଅଛ, ବଢିଆ ଚାନ୍ସ ମାରିଦେଲ ଆଉ। ରେ ଏ, ଘରୁ ବାହାରିଲା ବେଳେ କୁଆଡେ ନେହୁର ମୁହଁ ଚାହିଁଥିଲ କି?
ତମେ ଠିକ ଧରିଛ ଭାଇନା।
ଭଲ ଆଉ, ମତେ କି।